ଆସନ୍ତା 27 ତାରିଖରୁ ଆରମ୍ଭ ହେବାକୁ ଯାଉଛି ବିଧାନସଭା ଅଧିବେଶନ। ନୂଆପଡ଼ା ଉପନିର୍ବାଚନରେ ବଡ଼ ବ୍ୟବଧାନରେ ବିଜେପି ଜିତିବା ପରେ ଏବେ ବିଧାନସଭାକୁ ଓହ୍ଲାଇବ। ସେପଟେ ପରାଜୟକୁ ସ୍ୱୀକାର କରିନପାରି ଭୋଟ ଅନିୟମିତତା ପ୍ରସଙ୍ଗ ଧରି ସରକାରଙ୍କୁ ଘେରିବ ବିଜେଡି। ଏହାକୁ ନେଇ ବିଧାନସଭା ସରଗରମ ହେବ ବୋଲି ପୂର୍ବାନୁମାନ କଲେଣି ରାଜନୈତିକ ଦଳ। 48 ଘଣ୍ଟାରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଅଧିକ ଘନୀଭୂତ ହୋଇ ବାତ୍ୟାର ରୂପ ନେବ ଷ୍ଟ୍ରେଟ୍ ଅଫ୍ ମଲାକ୍କା ସଂଲଗ୍ନ ଦକ୍ଷିଣ ଆଣ୍ଡାମାନ ସାଗର ଉପରେ ସୁଦୃଶ୍ୟ ଲଘୁଚାପ। 27 ତାରିଖରେ ବାତ୍ୟା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ସୃଷ୍ଟି ବାତ୍ୟାର ନାମ ସେନିଆରା ରଖାଯାଇଛି। ଦୁଇ ଦୁଇଟି ସିଷ୍ଟମ ସକ୍ରିୟ ଥିବାରୁ ବିଭିନ୍ନ ପାଣିପାଗ ସଂସ୍ଥା ଏହା ଉପରେ ନଜର ରଖିଛନ୍ତି। ବହୁଚର୍ଚ୍ଚିତ ପୋଲିସ ଏସ୍ଆଇ କେଳେଙ୍କାରୀ ମାମଲାରେ ନୂଆ ମୋଡ଼। ଆଇନଗତ ପ୍ରକ୍ରିୟାରେ ବିଳମ୍ବ ଯୋଗୁଁ ଗତକାଲି ଏହି ମାମଲା ବ୍ରହ୍ମପୁର ଜେଏମ୍ଏଫ୍ସି କୋର୍ଟରୁ ସିବିଆଇ କୋର୍ଟକୁ ହସ୍ତାନ୍ତର ହୋଇପାରିନଥିଲା। ତେଣୁ ଅଭିଯୁକ୍ତଙ୍କୁ ବି ସ୍ଥାନାନ୍ତର କରାଯାଇପାରିନଥିଲା। ଗିରଫ ହୋଇ ଜେଲରେ ଥିବା ସମସ୍ତ ଅଭିଯୁକ୍ତଙ୍କୁ ପରେ ବିଳମ୍ବିତ ରାତିରେ କଡ଼ା ସୁରକ୍ଷା ବଳୟ ଭିତରେ ବ୍ରହ୍ମପୁରରୁ ଭୁବନେଶ୍ୱର ଝାରପଡ଼ା ଜେଲକୁ ସ୍ଥାନାନ୍ତର କରାଯାଇଛି। ଓଡ଼ିଶାର ବାଲେଶ୍ୱର ପ୍ରେମିକ ପାଇଁ ଆମେରିକାରୁ ଧାଇଁ ଆସିଲେ ପ୍ରେମିକା। ଆମେରିକାର ପାଳିତ ମାଙ୍କ ନାଁରେ ଅତ୍ୟାଚାର ଏବଂ ଧର୍ମ ପରିବର୍ତ୍ତନ ଅଭିଯୋଗ ଆଣି ଓଡ଼ିଶାବାସୀ ଏବଂ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ସହାୟତା ପାଇଁ ସୋସିଆଲ ମିଡିଆରେ ଏକ ଭିଡିଓ ପୋଷ୍ଟ କରି ଜଣାଇଥିଲେ। ଆଜି ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚିବା ପରେ ଗଣମାଧ୍ୟମ ଦ୍ୱାରା ସମସ୍ତ ସୂଚନା ସ୍ପଷ୍ଟ ହୋଇଛି। ଆଜି ଓଡ଼ିଶାର ସୁନାମଧନ୍ୟ ସିଙ୍ଗର ହ୍ୟୁମାନ ସାଗରଙ୍କ ଜନ୍ମଦିନ। ହେଲେ ସବୁଠୁ ଦୁଃଖର ଖବର ଯେ ନଭେମ୍ବର 17, 2025 ତାରିଖରେ ମାତ୍ର 36 ବର୍ଷ ବୟସରେ ଇହଧାମ ଛାଡ଼ି ପରଲୋକ ଗମନ କରିଥିଲେ। ହେଲେ ଆଜି ବି ତାଙ୍କୁ ଝୁରୁଛି ସାରା ଓଡ଼ିଶା। ଆଜି ତାଙ୍କୁ ମନେ ପକାଇ ତାଙ୍କୁ ନ୍ୟାୟ ଦେବାକୁ ବଲାଙ୍ଗୀର ଏସ୍ପିଙ୍କ ଦ୍ୱାରସ୍ଥ ହେଲା ଖ୍ରୀଷ୍ଟିଆନ ୟୁଥ୍ ଫୋରମ। ଭିଜିଲାନ୍ସ ଜାଲରେ ଏଆର୍ଆଇ। କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ତହସିଲ ନିକିରେଇ ଏଆର୍ଆଇ ଅଭିମନ୍ୟୁ ବେହେରା ଘର ବାରିପଟ୍ଟା କରାଇଦେବା ନାଁରେ 15,000 ଟଙ୍କା ଲାଞ୍ଚ ମାଗିଥିଲେ। ପରେ 12,000 ଟଙ୍କା ଲାଞ୍ଚ ନେବାକୁ ରାଜି ହୋଇଥିଲେ। ଲାଞ୍ଚ ନେବା ବେଳେ ଧରିବା ସହ ଲାଞ୍ଚ ଟଙ୍କା ଜବତ କରିଛି ଭିଜିଲାନ୍ସ। ଟ୍ରାପ୍ ପରେ ଏବେ ଏଆର୍ଆଇ ଅଭିମନ୍ୟୁ ବେହେରାଙ୍କ ଆୟ ବହିର୍ଭୂତ ସମ୍ପତ୍ତି ଯାଞ୍ଚ କରୁଛି ଟିମ୍। ଏବେ ଦୁଇଟି ସ୍ଥାନରେ ଚାଲିଛି ଏକକାଳୀନ ଚଢ଼ଉ। ଦୀର୍ଘଦିନ ଅପେକ୍ଷାର ଘଟିଲା ଅନ୍ତ। ଅଯୋଧ୍ୟା ରାମ ମନ୍ଦିର ଶୀର୍ଷରେ ଉଡ଼ିଲା ଧର୍ମଧ୍ୱଜା, ଯେଉଁଥିରେ ପତାକାରେ ରହିଛି ଉଜ୍ଜଳ ସୂର୍ଯ୍ୟ, ଲେଖାଯାଇଛି ଓମ୍ ଏବଂ ରହିଛି କାଞ୍ଚନ ଗଛର ପ୍ରତିଛବି, ଯାହା ମର୍ଯ୍ୟାଦା, ଏକତା, ସଂସ୍କୃତି ବାର୍ତ୍ତାବହ, ଧର୍ମ, ଶକ୍ତି ଏବଂ ଜୀବନର ମୂଳଭୂତ ପ୍ରତୀକକୁ ପ୍ରତିଧ୍ୱନିତ କରେ। ଧର୍ମଧ୍ୱଜାର ଉଚ୍ଚତା 10 ଫୁଟ ଓ ଲମ୍ବ 20 ଫୁଟ ରହିଛି। ବିଜେଡିର ପଦ ଛାଡ଼ିଲେ ସାଂସଦ ଦେବାଶିଷ ସାମନ୍ତରାୟ। ସିନିୟର ସିଟିଜେନ ସଭାପତି ପଦରୁ ଦେଲେ ଇସ୍ତଫା। ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କୁ ପଠାଇଲେ ଇସ୍ତଫା ପତ୍ର। ଗୁରୁତ୍ୱ ଦେଉନଥିବାରୁ ପଦବୀ ଛାଡ଼ିଥିବା ଇସ୍ତଫା ପତ୍ରରେ ଉଲ୍ଲେଖ ରହିଥିବା ବେଳେ ବିଜୁବାବୁଙ୍କ ଆଦର୍ଶରେ ଆଉ ଦଳ ଚାଲୁନଥିବା ଚିଠିର ଅଭିଯୋଗ ରହିଛି। ଦିଲ୍ଲୀରେ ବାୟୁ ପ୍ରଦୂଷଣ ଚରମ ସ୍ଥିତିରେ ପହଞ୍ଚିଥିବା ବେଳେ ଆରମ୍ଭ ହୋଇଛି ଜଳବାୟୁ ସମ୍ପର୍କିତ ଏକ ଅଘୋଷିତ ଜରୁରୀକାଳୀନ ସ୍ଥିତି। ଆଜିଠୁ ଲୋକଙ୍କ ସ୍ୱାସ୍ଥ୍ୟ ସୁରକ୍ଷା ନେଇ ଦିଲ୍ଲୀ ସରକାର ୱାର୍କ ଫ୍ରମ୍ ହୋମ୍ ନିୟମ ଲାଗୁ କରିଛନ୍ତି। ସରକାରୀ ଓ ବେସରକାରୀ ଅଫିସରେ କେବଳ 50% କର୍ମଚାରୀରେ ହେବ କାମ। ଅବଶିଷ୍ଟ କର୍ମଚାରୀ ଘରେ ରହି କାମ କରିବେ। ଆଫଗାନିସ୍ତାନ ଉପରେ ପାକିସ୍ତାନର ଏୟାର ଷ୍ଟ୍ରାଇକ୍ ଆକ୍ରମଣରେ 9 ଶିଶୁଙ୍କ ସମେତ ଜଣେ ମହିଳା ପ୍ରାଣ ହରାଇଛନ୍ତି। ପାକିସ୍ତାନୀ ସେନା ଆଫଗାନିସ୍ତାନର ଖୋସ୍ତ ପ୍ରାନ୍ତରେ ଭୟଙ୍କର ଆକ୍ରମଣ କରିଛି। ଏନେଇ ତାଲିବାନ ସରକାର ସ୍ପଷ୍ଟ କରିବା ସହ ମୁଖପାତ୍ର ଜବିହୁଲ୍ଲାହ ମୁଜାହିଦ ପାକିସ୍ତାନର ଆକ୍ରମଣକୁ ନିନ୍ଦା କରିବା ସହ ଜବାବ ଦିଆଯିବ ବୋଲି ଧମକ ଦେଇଛନ୍ତି। ଇଥୋପିଆର ଆଫାର ଅଞ୍ଚଳରେ ଥିବା ହାଇଲି ଗୁଚି ଆଗ୍ନେୟଗିରିରୁ ଉଦ୍ଗୀରଣ ଫଳରେ ଆକାଶରେ 14 କିଲୋମିଟର ଉଚ୍ଚ ପର୍ଯ୍ୟନ୍ତ ବ୍ୟାପି ଯାଇଛି ଘନ ଧୂଆଁ ଓ ବିଷାକ୍ତ ପାଉଁଶ। 100ରୁ 120 ବେଗ ମଧ୍ୟରେ ପବନ ବହୁଥିବାରୁ ବିଭିନ୍ନ ଦେଶ ଅତିକ୍ରମ କରି ରାଜସ୍ଥାନ, ହରିୟାଣା, ପଞ୍ଜାବ ଦେଇ ଦିଲ୍ଲୀରେ ପ୍ରବେଶ କରିଛି ଏହି ଘନ ଧୂଆଁ ଓ ବିଷାକ୍ତ ପାଉଁଶ। ଏହି କାରଣରୁ ଭାରତ ଓ ବିଭିନ୍ନ ପଶ୍ଚିମ ଏସୀୟ ଦେଶରେ ବିମାନ ଚଳାଚଳରେ ସତର୍କତା ନେଇ ପରାମର୍ଶାବଳୀ ଜାରି କରିଛି ବେସାମରିକ ବିମାନ ଚଳାଚଳ ନିର୍ଦ୍ଦେଶାଳୟ। ଏହାପରେ 12ଟି ବିମାନ ଚଳାଚଳ ବାତିଲ କରିଛି ଏୟାର ଇଣ୍ଡିଆ।